ସ୍ୱାଧୀନତାକୁ ବିତିଗଲାଣି 76 ବର୍ଷ। ବସବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ଏହାରି ଭିତରେ ବଦଳିଗଲେଣି ଅନେକ ନେତା ମନ୍ତ୍ରୀ, କିନ୍ତୁ ବାରମ୍ବାର ଗୁହାରି କଲା ପରେ ବି ବଦଳି ପାରିଲା ନାହିଁ ପାନୀୟ ଜଳ ସମସ୍ୟା। ଏବେ ବି ଜଙ୍ଗଲୀ ଝରଣା ପାଣି ପିଇ ଜୀବନ ବିତାଉଛନ୍ତି 40 ପରିବାର। ତେବେ ଚାଲନ୍ତୁ ଆଜି ଆମର ଏହି ରିପୋର୍ଟରେ ଦେଖିବା, ବଦଳୁଛନ୍ତି ନେତା ମନ୍ତ୍ରୀ, କିନ୍ତୁ ବଦଳି ପାରୁନାହିଁ ପାଣି ସମସ୍ୟା। ତେବେ ଆମେ କହୁଛୁ ନୂଆପଡ଼ା ଜିଲ୍ଲା ଘାଟମାଳ ଗ୍ରାମ ପଞ୍ଚାୟତ କଛାରପଡ଼ା ଗାଁର କଥା, ଯେଉଁ ଗାଁରେ 40ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ବିଶୁଦ୍ଧ ପାନୀୟ ଜଳ ପାଲଟିଛି ସାତ ସପନ। ସ୍ୱାଧୀନତାକୁ 76 ବର୍ଷ ବିତି ଯାଇଥିଲେ ବି କଛାରପଡ଼ା ଗାଁରେ ଆଜି ଯାଏଁ ପହଞ୍ଚି ପାରିଲା ନାହିଁ ସରକାରଙ୍କ ବିଶୁଦ୍ଧ ପାନୀୟ ଜଳ। ଗ୍ରୀଷ୍ମ ଋତୁରେ ପାଣି ଟୋପେ ପାଇଁ ଛଟପଟ ହେଉଥିବା ବେଳେ ବର୍ଷା ଋତୁରେ ଜଙ୍ଗଲରୁ ବୋହି ଆସୁଥିବା ମାଟିଆ ଝରଣା ପାଣି ଉପରେ ଭରସା କରିଥାନ୍ତି କଛାରପଡ଼ା ଗ୍ରାମବାସୀ। ଆଉ ସବୁଠୁ ବଡ଼ କଥା ହେଲା, ଦୀର୍ଘ ବର୍ଷ ଧରି ସରକାରୀ ସ୍ତରରେ ଗୁହାରି କଲା ପରେ ବି ଫଳ ଶୂନ। ଫଳରେ ପାଣି ସମସ୍ୟା ଦୂର କରିବା ପାଇଁ ସୂଚନା ମିଡିଆ ଦ୍ୱାରା ସରକାରଙ୍କୁ ଗୁହାରି କରିଛନ୍ତି ଗ୍ରାମବାସୀ।
ମାଝୀ।
ତମର ପଡ଼ାରେ କାଣା ପାଣିର ଅସୁବିଧା ଅଛି କହ।
ଆମର ଏଠାନେ କିଛି ଅସୁବିଧା ବେଲେ ପାଣିର ଅସୁବିଧା ଏନେ। ୟା ଦଶରା ଜନେ ପେନ୍ ଅଠି ଗଲାନେ ନଲା ଗୋଟେ କାଚେ ବଲି ଜି କରି ଗୋଟେ ଘଣ୍ଟା ହେଲେ ଗୋଟେ ଗଞ୍ଜ ପେନ୍ ଡୁମସୁଁ। ଆର ହେ ଗୋଲା ପୋଲା କେ ଗଲେ ଆନି କରି ବାଲ ବଚ୍ଚା କେ ହୋ ସବୁ ଲୋକ ଗୋଦା ପୋଦା ବି ଚାଲିଛେ ନେ। ନଲର ପେନ୍ ଅଛି ଯେ ଶାଗ ରସିଆ ହଉଛି ଯେ ନି ଖାବା।
କାଣା ଦରକାର?
ଆମକେ ହେ ଦେ ସୋଲାର ପ୍ଲେଟ୍ ଦରକାର, ସୋଲାର।
ପେନ୍ ହେଲେ ଆନିକରି ଖୋଇଛ ଭଲ ହେସନ, ରୋଗ ବେମାର ହେଲେ ବୋଲେ।
ତେବେ ଏତିକିରେ ଏହି ଗାଁର ସମସ୍ୟା ସରିନାହିଁ। ଗାଁରେ ନଳକୂପ ଥିବା ସତ୍ତ୍ୱେ ବି ନଥିବା ଭଳି ସମାନ। ନଳକୂପରୁ ବାହାରୁଛି ଗୋଳିଆ ପାଣି। ଆଉ ପାଖ ରାଜସ୍ୱ ଗ୍ରାମ ତାଲାକୋଟ ନିକଟରେ ପାଣି ଟ୍ୟାଙ୍କ ରହିଥିବା ବେଳେ ସେହି ଗାଁରୁ କଛାରପଡ଼ା ଗାଁର ଦୂରତା 2 କିଲୋମିଟର ହୋଇଥିବାରୁ ସେଠୁ ମଧ୍ୟ ଏହି ଗାଁକୁ ଆସିପାରୁନାହିଁ ପାନୀୟ ଜଳ।
ଗାଁରେ ନଳକୂଆ ଫଲକୁଆ ଅଛି, କାଣା କେନ୍ତା ପାଣି ବାହାରୁଛି କହ।
ନଲକୁଆଁ ଅଛେ ଯେ ଆଜ୍ଞା, ସେ ନଲକୁଆଁର ପାଏନ୍ ହଳଦିଆ ଦିଶୁଛେ, ଭଲ୍ ବାହାରବାର୍ ନି। ଖାଲି ଖୋରିକିନା ଧୋଉଛୁଁ।
ଖରିକିନା ନ ରଚି ଯାସି,
ଖୋରିକିନା ଧୋଇଲେ ବି ସେଥିନେ ତେଲ୍ ବାର ଏମିତି ବାଟି ହଉଛେ। ଆମେ ସେଥିର୍ ପାଏନ୍ ଖାବାର୍ ନି, କିଛି ନି, ଖାଲି ବାହାରବା ଲାଗି ଆନୁଛୁଁ।
ଖରିକିନା ନ ରଚି ଯାସି।
ଆମର୍ ଗାଁ ଲାଗି ଆମ୍କେ ବୋର୍ ଗୋଟେ ଦିଆଯାଉ।
ଏବେ ଏନେ ପେନ ବାହାରି ଗଲେ ହେଁ।
ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କି 76 ବର୍ଷ ଭିତରେ ଅନେକ ନେତା ମନ୍ତ୍ରୀ ବଦଳି ଯାଇଥିବା ବେଳେ କେବେ ବଦଳୁଛି କଛାରପଡ଼ା ଗାଁର ପାଣି ସମସ୍ୟା। ନୂଆପଡ଼ାରୁ ଶୁଭ୍ରାଂଶୁ କୁମାର ନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।